ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Surya Suzuki, a house deals with all types of Suzuki two wheelers, NH 26, Gandhi Chhak, Jeypore.
ମୁଁ ପ୍ରଶ୍ନ କରିଥିଲି, କୋରାପୁଟ ଜିଲ୍ଲାରେ ନାଲକୋକୁ ଦୃଷ୍ଟିରେ ରଖି କେତେ ସହଯୋଗୀ ଆନୁଷଙ୍ଗିକ ଶିଳ୍ପ ସ୍ଥାପନ କରାଯାଇଥିଲା? ନମ୍ବର 1, ନାଲକୋ କର୍ତ୍ତୃପକ୍ଷ ସେସବୁ ଆନୁଷଙ୍ଗିକ ସ୍ମଲ୍ ଇଣ୍ଡଷ୍ଟ୍ରିକୁ ସେମାନଙ୍କ ଆବଶ୍ୟକ ସାମଗ୍ରୀ କିଣୁଛନ୍ତି କି 10 ବର୍ଷ ଭିତରେ? ଆଉ କେତେ ଇଣ୍ଡଷ୍ଟ୍ରିକୁ ନାଲକୋ ଅବହେଳା କରିଥିବା ନୁହେଁ? ମୁଁ ସାର୍ କହୁଛି, ସେ ଯେଉଁ ଛଅଟି ନାଲକୋ ଗୋଟେ ଭାରତ ରତ୍ନ, କେତେ ରତନ, କେତେ ଗୋଲ୍ଡ, କେତେ ମୋଲ୍ଡ ସବୁ ତାକୁ ପାଉଛି। କିନ୍ତୁ ସାର୍, ମୁଁ ଆପଣଙ୍କୁ ପ୍ରଶ୍ନ ହେଲା, ସେ ମାଟି କାର, ସେ ପାଣି କାର, ସେ ପବନ କାର? ଇଏ କା ବାପା ପୈତୃକ ସମ୍ପତ୍ତି ନାହିଁ। କୋରାପୁଟ ଜିଲ୍ଲାର ଆଦିବାସୀ ମାନଙ୍କର, ଯେ ଦଳିତ ମାନଙ୍କର, ଯିଏ ଖଟିକିଆଙ୍କର ସେ ଥିଲା। କିନ୍ତୁ ସେ ଅଞ୍ଚଳରେ ରାଜ୍ୟ ସରକାର କେତେ ଥର ନାଲକୋ ସହିତ ଆଲୋଚନା କରିଛନ୍ତି, ରିଭ୍ୟୁ କରିଛନ୍ତି ସେଇଠି ଆନୁଷ୍ଠାନିକ ଭାବରେ ଯୋଉ ଶିଳ୍ପ ବସିବା ପାଇଁ? ମାତ୍ର ଛଅଟି ମାତ୍ର ଏଇଠି ଶିଳ୍ପ ତାଙ୍କ ସହିତ ରେଜିଷ୍ଟ୍ରେସନ। ସେଟା ପରେ ଓଡ଼ିଶା ନୁହେଁ, ଆନ୍ଧ୍ରାର। ଆପଣ ସ୍ପଷ୍ଟ କରିଦେବା, ଆନ୍ଧ୍ରାର। ଏବଂ ତା ସହିତ ରାଜ୍ୟ ସରକାର ବହୁତ, ମୁଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଚିଠି ଦେଇଛି, ମାନ୍ୟବର ଇଣ୍ଡଷ୍ଟ୍ରି ସେକ୍ରେଟାରୀଙ୍କୁ ଚିଠି ଦେଇଛି, ମାନ୍ୟବର ଇଣ୍ଡଷ୍ଟ୍ରି ମିନିଷ୍ଟରଙ୍କୁ ଚିଠି ଦେଇଛି, ଚିଫ ସେକ୍ରେଟାରୀଙ୍କୁ ଚିଠି ଦେଇଛି। ଗୋଟେ କୋରାପୁଟ ଜିଲ୍ଲାରେ ନାଲକୋ ସହିତ ଜଡ଼ିତ ଥିବାର ଗୋଟେ paper mill, Jeypore big paper mill ଦୀର୍ଘ 4 ମାସ ହେଲା ବନ୍ଦ ରହିଛି। ସେ ଅଞ୍ଚଳରେ ଷ୍ଟ୍ରାଇକ୍ ଚାଲିଛି। ମୁଁ ଅନୁରୋଧ କରିଛି ଯେ କୋରାପୁଟ ଜିଲ୍ଲାର ଯୋଉ ଇଣ୍ଡଷ୍ଟ୍ରି, ଯୋଉ ବାଉଁଶ ଖତ ଖାଇଯାଉଛି, ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ତାକୁ ବ୍ୟବହାର କରିବାର କଥା। ବାଉଁଶ ଖତ ଖାଇଲା, କୋଇଲା ରୟାଲ କୋଇଲା ନାହିଁ। ଏବଂ ଆମର ଇଣ୍ଡଷ୍ଟ୍ରି ସେକ୍ରେଟାରୀ ବାରମ୍ବାର ଚେଷ୍ଟା, ମୁଁ ମିଶିଛି, ଆଲୋଚନା ବି କରିଛି ଏବଂ ଚିଫ ସେକ୍ରେଟାରୀ ବି ଦୁଇଥର, ଚାରିଥର, ପାଞ୍ଚଥର, 10 ଥର ମିଶିଛୁ। କିନ୍ତୁ ସେ ଇଣ୍ଡଷ୍ଟ୍ରି ଆଜି ଲୋକ ଦରମା ପାଉନାହାନ୍ତି, 10,000 ପରିବାର। ଆରେ, ମେକ୍ ଇନ୍ ଓଡ଼ିଶା ତମେ କୋଟି କୋଟି ଖର୍ଚ୍ଚ କଲ, 100 କୋଟିରୁ 200 କୋଟି ଉତ୍ତର ଆସିଛି, 200 କୋଟି ଖର୍ଚ୍ଚ କଲ ତମେ ମେକ୍ ଇନ୍ ଓଡ଼ିଶାରେ। ଧର ତମେ ତାକୁ ସେ ଇଣ୍ଡଷ୍ଟ୍ରି ବନ୍ଦ କରିଦେବା ପାଇଁ ଇଲେକ୍ଟ୍ରି, ପାଣି ତାକୁ ଗୋଟେ ବ୍ୟବସ୍ଥା କରି ଚିଠି କରିକି ଯିଏ ପ୍ରାଇଭେଟ ଫାଇନାନ୍ସ କରୁଥିଲା, ଏ ଚିଠି ଉପରେ ସେ ବନ୍ଦ କରିଦେଇଛି। ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଉତ୍ତର ଦୁଇ ପ୍ରଶ୍ନ ପଚାରିବି, ଦୟାକରି ଉତ୍ତର ରଖିବେ। ରାଜ୍ୟ ସରକାର କେତେ ଥର ନାଲକୋକୁ ରିଭ୍ୟୁ କରିଛନ୍ତି ଯେ ସ୍ଥାନୀୟ ଇଣ୍ଡଷ୍ଟ୍ରି ମାନେ କେତେ ବସିଲେ? ଆରେ, ଗୋଟେ ବି ଇଣ୍ଡଷ୍ଟ୍ରି ନାହିଁ। ପୁରୁ ବାଳ ପ୍ରମାଣେ ଗୋଟିଏ ବି ଇଣ୍ଡଷ୍ଟ୍ରି ବସୁଛି ନା, ସିଙ୍ଗଲ ଇଣ୍ଡଷ୍ଟ୍ରି। ଚୂଳ ପ୍ରମାଣେ ଗୋଟେ ବି ଇଣ୍ଡଷ୍ଟ୍ରି ବସିନି। ଏବଂ ତା ସହିତ ଯୋଉ ଏଗ୍ରିମେଣ୍ଟ ହେଇଥିଲା, ଯୋଉ ଜମି ଦିଆହେଇଥିଲା, ଫେର ଏବେ ଲୋକ ତମେ କହିଲଣି କଣ, ଆଉ ଗୋଟେ ତାକୁ ଖଣି ଖାଲା ଦିଅ, ଆହୁରି ଦିଅ, ତମେ ଆହୁରି ରତନ କରିଦିଅ। କିନ୍ତୁ ଲୋକାଲ ନିଯୁକ୍ତି ନାହିଁ କି ଇଣ୍ଡଷ୍ଟ୍ରି କିଛି ନାହିଁ। ସାର୍, କେତୋଟା ଇଣ୍ଡଷ୍ଟ୍ରି ଆପଣ କେତେ ଥର ତାପରେ ରାଜ୍ୟ ସରକାର ଆଲୋଚନା କରିଛନ୍ତି, ତାର ମିନିଟ୍ସ କଣ ଅଛି ଦେବେ? ଏବଂ ତା ସହିତ ଜୟପୁର ଠାରେ ଯେପରି ଭାବରେ ଆମର ବନ୍ଦ ହେଇକି ପଡ଼ିଛି, ହଜାର ହଜାର ଲୋକ ଆଣି ବିଧାନସଭାରେ ପୁରିବେ। ଏ ବିଧାନସଭାରେ ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ହାତ ଯୋଡ଼ି କହୁଛି, ଯଦି ମୁଁ ଦେଖିଛି ହାଇ ଲେଭେଲର ମିଟିଂ କରିବା ପାଇଁ ରାଜ୍ୟ ସରକାର ତାପରେ ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛ, 10,000 ପରିବାରର ଭବିଷ୍ୟତ ଅନ୍ଧାର ହେଇଯାଉଛି। ଏ ବିଧାନସଭାରେ ଯେମିତି ଆଜି ମାନ୍ୟବର ମନ୍ତ୍ରୀ ଅଛନ୍ତି ଏଇଠି କେନ୍ଦ୍ରରେ, ସେ ଯେମିତି ହଜାର ହଜାର ଲୋକ ବିଧାନସଭାରେ ପୁରେଇଥିଲେ, ଆଜି ମନ୍ତ୍ରୀ ହେବେ। ଆମ ମନ୍ତ୍ରୀ ହବାର ନାହିଁ କି ମନ୍ତ୍ରୀ ହବାର ନାହିଁ। ଦୋ ପୋଲିସ ଚାକିରି ଚାରିଥର, କନଷ୍ଟେବଳ ଚାକିରି ଚାରିଥର ଏମଏଲଏ ହେଲୁ, ଆଉ ପ୍ରାଇମ ମିନିଷ୍ଟର ହବାର ନାହିଁ ତା। ସେଥିପାଇଁ ଯଦି ନହେଲେ ଭୁବନେଶ୍ୱର ହଲିଯିବ, ବିଧାନସଭା ହଲିଯିବ। କେତେ ଦିନ ଭିତରେ ରାଜ୍ୟ ସରକାର ହାଇ ଲେଭେଲ ମିଟିଂ ଡାକିବେ? କେତେ ଦିନ ଭିତରେ ପେପର ମିଲ୍ ଚାଲିବ? ତାର ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ।
ମାନ୍ୟବର ମନ୍ତ୍ରୀ।
ତମେ ଓଡ଼ିଶା ଆଇକନ, ଓଡ଼ିଶା ଫ୍ୟାକ୍ଟ, ଓଡ଼ିଶାରେ ତମେ ଇଣ୍ଡଷ୍ଟ୍ରି କଥା କହୁଛ।
ଠିକ ଅଛି, ଆପଣ।